ନୂଆ ପିସିସି ସଭାପତି ଚୟନ ଉପରେ ସମସ୍ତଙ୍କ ନଜର। କିଏ ହେବେ ନୂଆ ପିସିସି ସଭାପତି? ଦୌଡ଼ରେ ଏକାଧିକ ଦାବିଦାର। ଦିଲ୍ଲୀରେ ଚଳାଇଛନ୍ତି ଜୋରଦାର ଲବି। ମୋହନ ସରକାରର ପ୍ରଥମ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ପୁରା ରାଜ୍ୟର ନଜର ବିଧାନସଭା ଉପରେ। ଏହାରି ଭିତରେ ଓଡ଼ିଶା କଂଗ୍ରେସ କମିଟି ସଭାପତି ଚୟନ ଯେମିତି ଗୌଣ ହୋଇଯାଇଛି। ହେଲେ ଦଳୀୟ ନେତାଙ୍କ ଭିତରେ ଚାଲିଛି ରେସ୍। ରାଜ୍ୟ କଂଗ୍ରେସ ସଭାପତି ପଦ ହାତେଇବା ପାଇଁ ଆଶାୟୀ ଦିଲ୍ଲୀ ଦୌଡ଼ୁଛନ୍ତି। ନିଜ ନିଜ ପାଇଁ ଲବି ଆରମ୍ଭ କରିଦେଇଥିବା ଖବର ଆସୁଛି। ବିଧାନସଭା ଆରମ୍ଭ ହେବା ପୂର୍ବରୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ରାଜ୍ୟ କଂଗ୍ରେସ କମିଟିକୁ ଭାଙ୍ଗି ଦେଇଛି। ଏହା ସହିତ ଜିଲ୍ଲା ତଥା ବ୍ଲକ ସ୍ତରର ସବୁ ଦଳୀୟ ସଂଗଠନ ଭଙ୍ଗାଯାଇଛି। ମୂଳରୁ ଚୂଳ ହେବ ନେତୃତ୍ୱ ପରିବର୍ତ୍ତନ। ଚଳିତ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସର ସାମାନ୍ୟ ଉନ୍ନତିକୁ ଦେଖି ଜଣେ ଏମିତି ପିସିସି ସଭାପତି ଖୋଜୁଛି ଏଆଇସିସି, ଯିଏ ସମସ୍ତଙ୍କୁ ନେଇ ଦଳକୁ ଆଗେଇ ନେବେ। ହେଲେ କଂଗ୍ରେସ ପାଇଁ ଏପରି ହେବା ଦିବା ସ୍ୱପ୍ନ। କଂଗ୍ରେସିଆଙ୍କ ଗୋଡ଼ଟଣା ନୀତି ସର୍ବବିଦିତ। ପିସିସି ଦୌଡ଼ରେ ରହିଛନ୍ତି ସାତ ଆଶାୟୀ। ନିଜ ନିଜ ସମର୍ଥକଙ୍କୁ ନେଇ ଚଳାଇଛନ୍ତି ଲବି। କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ପକାଯାଉଛି ଚାପ। ପିସିସି ଚୌକି ପାଇଁ ଆଶାୟୀଙ୍କ ଟଣାଓଟରା। ସଭାପତି ହେବାକୁ ଲଗାଇଛନ୍ତି ସବୁ ବଳ। ସେମାନଙ୍କ ମଧ୍ୟରେ ଆଗେ ରହିଛନ୍ତି ଜାତୀୟ ଦଳୀୟ ବ୍ୟାପାରରେ ଦବଦବା ରହିଥିବା ଭକ୍ତ ଦାସ। ତାପରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, କଂଗ୍ରେସ ନେତା ବିଜୟ ପଟ୍ଟନାୟକ, ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ଦୁଇ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ଜୟଦେବ ଜେନା। ତେବେ ରାଜ୍ୟ କଂଗ୍ରେସର ଗୋଟିଏ ଗୋଷ୍ଠୀ କହୁଛନ୍ତି, ଏହି ପଦ ପାଇଁ ତାରା ବାହିନୀପତି ଆଖେଇ ବସିଛନ୍ତି। ଯଦି ଆଶାୟୀଙ୍କୁ ଦେଖାଯାଏ, ତେବେ ଭକ୍ତ ଦାସଙ୍କର ଜାତୀୟ ସ୍ତରରେ ରହିଛି ଭଲ ଇମେଜ। ବିଭିନ୍ନ ସମୟରେ ଏକାଧିକ ରାଜ୍ୟର ପର୍ଯ୍ୟବେକ୍ଷକ ପ୍ରଭାରୀ ଦାୟିତ୍ୱ ତୁଲାଇଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କର ଭକ୍ତକୁ ନେଇ ରହିଛି ସକାରାତ୍ମକ ଦୃଷ୍ଟିଭଙ୍ଗୀ। ସେହିପରି ସପ୍ତଗିରି ଉଲାକା ମଧ୍ୟ ପଛରେ ରହିନାହାନ୍ତି। ସପ୍ତଗିରି ଏକମାତ୍ର ସାଂସଦ, ଯିଏ ଓଡ଼ିଶାରୁ ଲୋକସଭାରେ ଦୁଇଥର ହେଲା କଂଗ୍ରେସର ଅସ୍ତିତ୍ୱ ଜାହିର କରିବାରେ ସକ୍ଷମ ହୋଇଛନ୍ତି। ତାଙ୍କ ନିର୍ବାଚନ କ୍ଷେତ୍ରରେ ଚଳିତ ଥର ସାତୋଟି ବିଧାନସଭା ଆସନରୁ କଂଗ୍ରେସ ହାତେଇ ନେଇଛି ଛଅଟିକୁ। ତେଣୁ ଉଲାକାଙ୍କୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ଏହି ଦୁଇ ନେତାଙ୍କ ବ୍ୟତୀତ ପ୍ରଶାସନିକ ଦାଁପେଞ୍ଚ ବିଷୟରେ ଗଭୀର ଜ୍ଞାନ ରଖିଥିବା ତଥା ଏକଦା ନବୀନଙ୍କ ଆଖି, କାନ, ନାକ ବୋଲାଉଥିବା ବିଜୟ ପଟ୍ଟନାୟକ ମଧ୍ୟ ରହିଛନ୍ତି। କଂଗ୍ରେସର ନୂଆ ହୋଇଥିବାରୁ ତାଙ୍କ ନାଁରେ ଅଭିଯୋଗ ନାହିଁ। ସେ କଂଗ୍ରେସକୁ ଆସିବା ପରେ ମଧ୍ୟ ପୂର୍ବରୁ ନବୀନ ସରକାରକୁ ଶାଣିତ ଆକ୍ରମଣ କରି ସମସ୍ତଙ୍କ ଦୃଷ୍ଟିକୁ ଆସିଥିଲେ। ଅନ୍ୟପଟେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ତଥା ଜୟଦେବ ଜେନା ଲବି କରୁଥିବା ଖବର ଆସୁଥିବା ବେଳେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ଜୟପୁରର ପାଞ୍ଚ ଥରର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏହି ଦୌଡ଼ରେ ଥିବା ଜଣାପଡ଼ିଛି। ପରିସ୍ଥିତିରେ ଦିଲ୍ଲୀ ନେତୃତ୍ୱ କାହାକୁ ବାଛୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ତେବେ ପିସିସି ସଭାପତି ଯିଏ ହୁଅନ୍ତୁ ନା କାହିଁକି, ଯଦି ରାଜ୍ୟ କଂଗ୍ରେସର ନେତା ପରସ୍ପରର ଗୋଡ଼ ଟଣା ଗୁଣ ନ ଛାଡ଼ନ୍ତି, ସଭାପତି ଯିଏ ହେଉନା କାହିଁକି, ସେଥିରେ ରାଜ୍ୟ କଂଗ୍ରେସକୁ କିଛି ଲାଭ ନାହିଁ। Bureau report, ରିପୋର୍ଟର୍ସ ଟୁଡେ।